ଜବତ କରାଗଲା ବିସ୍ଫୋରକ ସାମଗ୍ରୀ ସହିତ ମିନି ଟ୍ରକ୍। ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ବାଲୁଘାଟ ନିକଟରୁ ଏଗୁଡ଼ିକୁ ଜବତ କରାଯାଇଛି। ତେବେ 116 ପେଟିରେ ଥିବା 23,200 ପିସ୍ ବିସ୍ଫୋରକ ସାମଗ୍ରୀକୁ ଜବତ କରିଛି ପୋଲିସ। ତେବେ ବିନା କାଗଜପତ୍ରରେ ବେଆଇନ ଭାବେ ବିସ୍ଫୋରକ ସାମଗ୍ରୀକୁ ଚାଲାଣ କରାଯାଉଥିବା ବେଳେ ଏହି ମିନି ଟ୍ରକ୍ ସହ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଛି। ତେବେ ବିସ୍ଫୋରକ ସାମଗ୍ରୀ ଜବତ କରି ରଘୁନାଥପାଲି ଥାନା ପୋଲିସ ଘଟଣାର ତଦନ୍ତ ଏବେ ଆରମ୍ଭ କରିଛି। ଅନ୍ୟପଟେ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଓ ଗାଡ଼ି ଡ୍ରାଇଭରକୁ ରଘୁନାଥପାଲି ଥାନାରେ ଅଟକ ରଖି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ତେବେ ଏହି ଚାଲାଣ କେଉଁଠିକୁ କରାଯାଉଥିଲା, ତାକୁ ନେଇ ଏବେ ଖୋଳତାଡ଼ ଚାଲିଛି। ଏହି କାରବାରରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ଖୁବ୍ ଶୀଘ୍ର ପୋଲିସ ଧରିବ ବୋଲି ସୂଚନା ଦେଇଛନ୍ତି। ସେଭଳି କୁହାଯାଉଛି, କୌଣସି ଅପରାଧିକ କାମରେ ସମ୍ପୃକ୍ତ ପାଇଁ ଏହି ବିସ୍ଫୋରକ ସାମଗ୍ରୀକୁ ଚାଲାଣ କରାଯାଉଥିଲା କି, ତାକୁ ନେଇ ବି ଖୋଳତାଡ଼ କରୁଛି ପୋଲିସ। ଖୁବ୍ ଶୀଘ୍ର ସତସତ୍ୟ ସାମ୍ନାକୁ ଆସିବ ଆଉ ମୁଖ୍ୟ ଆସାମୀ ଧରାପଡ଼ିବ। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।